ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଆପଣମାନଙ୍କ ଭଲ ପାଇବାରେ ମୋର ଆଉ ଗୋଟେ ମୁଁ ବ୍ଲଗ୍ ନେଇକି ଆସିଛି। ତ ବହୁତ ସୁନ୍ଦର ବ୍ଲଗ୍ଟା, ଆପଣମାନେ ଦେଖିବେ ବୋଲି ମୋର ଆଶା। ଚାଲନ୍ତୁ, ଆଜି ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍। ତ ମୋ ସହିତ ଯିବା ଅଯୋଧ୍ୟା ବୁଲିବାକୁ। ମୁଁ ଅଯୋଧ୍ୟା ଯାଉଛି, ତ ଆପଣମାନଙ୍କୁ ବି ନେଇକି ଯିବି ବୁଲେଇବାକୁ। ଚାଲନ୍ତୁ, ଏବେ ଆମେ କାର୍ ବୁକ୍ କରିଥିଲୁ, ତ ଓଲା ବୁକ୍ କରିଥିଲୁ। ଓଲାରେ ଆମେ ବାହାରି ପଡ଼ିଲୁ ଏବେ ଅଯୋଧ୍ୟା। ତ ଓଲାରେ ଯିବୁନୁ, ଷ୍ଟେସନ୍ ଗାଜିଆବାଦ ଷ୍ଟେସନ୍ ବାହାରିଲୁ। ଗାଜିଆବାଦ ଷ୍ଟେସନରେ ପହଞ୍ଚିବା ପାଇଁ ବହୁତ ଷ୍ଟ୍ରଗଲ୍ ହେଇଥିଲା ଆମେ, କାହିଁକିନା ବହୁତ ଟ୍ରାଜେଡ଼ି ହେଇଥିଲା। ତାଙ୍କର ଓଲା ଲୋକେସନ୍କୁ ଗାଁ ଭିତରେ ଦେଇକି ଗାଜିଆବାଦ ଯିବାକୁ ଦେଖାଉଥିଲା, ଯେଉଁକି ଆମ ଲୋକେସନ୍ ଦେଖାଉଥିଲା ମେନ୍ ରୋଡ଼ରେ। ତ ସାଙ୍ଗେ ବହୁତ ମତଲବ ଆମେ ବହୁତ ଲେଟ୍ ପହଞ୍ଚିଥିଲୁ। ସେ ସବୁ ଗାଜିଆବାଦ ଷ୍ଟେସନର ଭିଡ଼ିଓ ନେଇନି। ତ ଏଇଟା ହେଉଛି ଅଯୋଧ୍ୟା ଧାମ ଷ୍ଟେସନ୍। ତ ଆମେ ଅଯୋଧ୍ୟା ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ବହୁତ ସୁନ୍ଦର ଷ୍ଟେସନ୍, ଦେଖିପାରୁଥିବେ। ବର୍ଷା ବହୁତ ହେଇଥିଲା, ତ ବହୁତ ଗିଲା ବି ହେଇଥିଲା। ବହୁତ ପବ୍ଲିକ୍ ବି, ଆପଣମାନେ ଜାଣିଛନ୍ତି, ବହୁତ ପବ୍ଲିକ୍ ଥାନ୍ତି। ତ ଦେଖିପାରୁଥିବେ, ମତଲବ ଏତେ ବର୍ଷା ହେଇଥିଲା। ଏଇଟା ହେଇଛି ସକାଳର ଭ୍ୟୁ। ତ ଆମେ ପହଞ୍ଚିକି ମୁଁ ଭିଡ଼ିଓ ବନାଉଥିଲି। ହଜବେଣ୍ଡ କହିଲେ, ଏବେ ଚାଲେ ସରୟୁ ନଦୀ ଯିବା, ଗାଧେଇକି ଜଲ୍ଦି ଆମେ ଦର୍ଶନ କରିକି ଆସିବା, କାହିଁକିନା ବହୁତ ଭିଡ଼ ବି ହେଇଯିବ। ପବ୍ଲିକ୍ ଯେତିକି ଆସିବେ, ଭିଡ଼ ବି ହେବେ। ତ ଜଲ୍ଦି ଜଲ୍ଦି ବାହାରିଲୁ। ଏବେ ଦେଖନ୍ତୁ ପୁରା ଭିଡ଼ିଓ। ମୁଁ କହିଲି, ମୁଁ ଟିକେ ରୁହ, ମୁଁ ବନେଇ ଦେଇକି ଆସେ। ତ ଏଇଟା ହେଉଛି ମତଲବ ଅଯୋଧ୍ୟା ଧାମର ଷ୍ଟେସନର ଭ୍ୟୁ। ଆଉ ଚାଲନ୍ତୁ, ଆମ ମୋ ସାଙ୍ଗରେ ଯିବା ସରୟୁ ନଦୀ। ସରୟୁ ନଦୀରେ ଏଇଠୁ ବାହାରିକି ଆମେ ସରୟୁ ନଦୀ ବାହାରିଲୁ। ସରୟୁ ନଦୀ ପହଞ୍ଚିବାକୁ ବେଶୀ ଟାଇମ୍ ଲାଗେନି, 10 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଲାଗେ। ତ ଏଇଠୁ ବାହାରିକି ଇ ରିକ୍ସା ପକଡ଼ିକି ଆମେ ସରୟୁ ନଦୀ ଗଲୁ। ହଜବେଣ୍ଡ ଆଉ ଛୁଆ ଗାଧୋଇବାକୁ ଗଲେ। ତ ମୁଁ ତାଙ୍କୁ କହୁଛି, କେତେ ଗୋଳିଆ ପାଣି ଏଇଟା ନା? କହିଲେ କି ଗୋଳିଆ ପାଣି ନେଇ ଆଉ କ'ଣ ହେବ, ସେଇଠି ବହୁତ ପବ୍ଲିକ୍ ଗାଧାନ୍ତି। ତାପରେ ବି ମୁଁ ବେଶୀ ଦୂରକୁ ଯିବାକୁ ବି ମନା କରିଥିଲି, କାହିଁକିନା ଆଜିକାଲି କୋଇ ଭରସା ନାହିଁ, ବହୁତ ଜଲ୍ଦି ବାଢ଼ ବି ଆସୁଛି, ପାଣି ବାହାଉ ବେଶୀ ଜଲ୍ଦି ହେଇଯାଏ। ତ ମୁଁ ସାଇକି ସେଇଠି ଗାଧୋଇବାକୁ କହୁଥିଲି। ଖରା ବି ଆଜି ବାହାରିଥିଲା। ସକାଳେ ବର୍ଷା ହେଇଥିଲା, ଏବେ ଖରା ଅଛି। ଏବେ 8ଟା ବାଜିଛି। ହଜବେଣ୍ଡ ଆଉ ଛୁଆ ଗାଧୋଇ ସାରିଲା ପରେ ତାଙ୍କେ କହୁଛନ୍ତି, ମୋତେ ଇନ୍ଦିରେ ଭିଡ଼ିଓ ବନଉଛି। ମୁଁ କହିଲି, ଆଉ ଗାଧେଇବୁ ଯେମିତି ସେମିତି ବନେଇବି ନା କେମିତି? ତ ଛୁଆ ଆସିଲା ପରେ ତାଙ୍କେ ରେଡ଼ି ହେଇଗଲେ ଆଉ ମୁଁ ଗଲି ଗାଧେଇକି ଆସିଲି। ଆପଣ ଦେଖୁଥିବେ, ମୁଁ ବି ତଳକୁ ଯାଇନି ବେଶୀ, କାହିଁକିନା ତଳକୁ ଯିବା ହାଲତରେ ମୋର ନଥିଲା, କାହିଁକିନା ମୋର ବହୁତ ଷ୍ଟ୍ରଗଲ୍ ସେଠି। ଆପଣମାନଙ୍କୁ ମୁଁ ପରେ ମୋ ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏଇ ମୁଁ ଗାଧେଇକି ଯେମିତି ଜଲ୍ଦି ପଳେଇ ଆସିଲି। ତ ଏଇଠି ଇ ରିକ୍ସାରେ ବସିକି ଆମେ ବାହାରି ପଡ଼ିଲୁ ହନୁମାନଗଡ଼ି। ମୁଁ ଠିକ୍ ପ୍ରୋନାଉନ୍ସ କରୁଛି। ତ ହନୁମାନଗଡ଼ି ବାହାରିଲୁ। ହନୁମାନଜୀକୁ ଦର୍ଶନ କରିସାରିଲା ପରେ ଆମେ ବାହାରିବୁ ଏବେ ରାମଜୀଙ୍କୁ ଦର୍ଶନ କରିବାକୁ। ଏଇଠି ହେଉଛି ହନୁମାନଜୀକୁ ଦର୍ଶନ କରିବାକୁ ବାହାରେ। ଆମେ ଏଇଠୁ ସରୟୁ ନଦୀରୁ କମ୍ ସେ କମ୍ half an hour या 10 मिनट ऐसे कुछ लगता है। हाँ, ऐसे ही 10 मिनट लगती है। तो यहाँ से ଏଇଠୁ ବାହାରି ସାରିଲା ପରେ ଆମେ ବାହାରିଲୁ। ଆମେ ଗୋଟେ ଜାଗାରେ ବେଗ୍ ଆଉ ମୋବାଇଲ ରଖିଲୁ, ଚପଲ ରଖିଲୁ। ମୋବାଇଲ ତ ନେଇକି ଯାଇଥିଲି। ସେଇଠି ରଖି ସାରିଲା ପରେ ଚାଲିବାକୁ ପଡ଼ିଲା ଆହୁରି ଅଧ କିଲୋମିଟର କିଲୋମିଟର। ଦେଖିପାରୁଥିବେ, ଖଚାଖଚ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଏତେ ଭିଡ଼ ଥିଲା ହନୁମାନଗଡ଼ରେ ଯେ କି ଧକ୍କା ଧକ୍କା ମାରି ମାରିକି ଯିବାକୁ ପଡ଼ୁଥିଲା। ବାର ବାର ଆନାଉନ୍ସ କରୁଥିଲେ, ନିଜର ମୋବାଇଲ ସାବଧାନୀରେ ରଖନ୍ତୁ, ନିଜର ମୋବାଇଲ ସାବଧାନୀରେ ରଖନ୍ତୁ, କାହିଁକିନା କିଏ ବି ଝିକିକି ନେଇପାରେ। ତ ଏଇ ଦେଖାଯାଉଛି ହନୁମାନଜୀଙ୍କ ମନ୍ଦିର। ଚାଲନ୍ତୁ, ମୋ ସାଙ୍ଗରେ ଯିବା ହନୁମାନଜୀଙ୍କ ଦର୍ଶନ କରିବାକୁ। ଆଉ ମୁଁ ହନୁମାନଜୀଙ୍କ ଦର୍ଶନ କରେଇ ପାରିବି କି ନାହିଁ ମୁଁ ଜାଣିନି, ଭିଡ଼ ବହୁତ ଅଛି। ଚାଲନ୍ତୁ ଦେଖିବା। ଏଇଠି ଦର୍ଶନ କରିକି ଆମେ ହନୁମାନଜୀକୁ ଆସିସାରିଲୁଣୁ, କାହିଁକିନା ଏତେ ଭିଡ଼ ଥିଲେ ଯେ ମୁଁ ଫଟୋ ନେଇପାରିନଥିଲି କି ନା ଭିଡ଼ିଓ ନେଇ କରିପାରିନଥିଲି।
ତ ଏଇଠି ଦେଖିପାରୁଥିବେ, ଏଇଠି ହନୁମାନଜୀ ଆଉ ନୃସିଂହନାଥଜୀ ଅଛନ୍ତି, ମନ୍ଦିର ଏଇଠି ଅଛି। ଆଉ ଏଇଠି ଅଛନ୍ତି। ମୁଁ ଉପରକୁ ଚଢ଼ିକି ଫଟୋ ଉଠାଉଥିଲି। କହିଲେ ଯାଉନୁ ଭିତରକୁ, ଯାଇକି ଉଠଉନୁ, ଭିଡ଼ିଓ କରୁନୁ। ତ ମୁଁ ଉପରକୁ ଯାଇକି କରୁଥିଲି। ଏଇଠି ହନୁମାନଜୀ ଆଉ ନୃସିଂହନାଥଜୀ, ଏପଟ ସାଇଡ଼୍ ରାମଜୀ ଅଛନ୍ତି ଆଉ ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି। ତ ଏଇଠି ହନୁମାନଜୀ ବି ଅଛନ୍ତି ଏପଟ ସାଇଡ଼୍। ତ ଏଇଠି ଦେଖିପାରୁଥିବେ, ଏଇଟା ଏ ଟାଇପ୍ର ମନ୍ଦିର ଅଛି ଏଠି। ତାପରେ ଏଇଠୁ ବାହାରି ପଡ଼ିଲୁ ଆମେ ଦର୍ଶନ କରିକି। ଏଇଠି ମହାପ୍ରଭୁଙ୍କୁ ମାଥା ଟେକିକି ବାହାରି ପଡ଼ିଲୁ ଏବେ ବାହାରକୁ, କାହିଁକିନା ବାହାରକୁ ଏଥିପାଇଁ ବି ଯିବାର ଥିଲା, କାହିଁକି ଜଲ୍ଦି ଆମକୁ ରାମଜୀଙ୍କୁ ଦର୍ଶନ କରିକି ଖାଇବାକୁ ଯିବାର ଥିଲା। କାହିଁକିନା ଏଇଠି ହିଁ ଆମକୁ ହନୁମାନଗଡ଼ରେ ହିଁ 10ଟା ବାଜିଯାଇଥିଲା। ଏଇଠି ବହୁତ ଭିଡ଼ ଥିଲା, ଧକ୍କାମୁକ୍କି କରିକି ବାହାରକୁ ବାହାରି ପଡ଼ିଲୁ କେମିତି କ'ଣ କରିକି। ଏପଟ ସାଇଡ଼୍ ସାୟଦ ଖାଇବା ପିଇବା ହେଉଥିଲା, ତ ଆମେ ଯାଇନୁ ଭିତରକୁ। ତ ଏବେ ପହଞ୍ଚିଗଲୁ ଆମେ ରାମଜୀଙ୍କୁ ଦର୍ଶନ କରିବାକୁ। ବାହାରିଲା ପରେ ଏଇଠି ବହୁତ ଦିନ ମୋର ଥିଲା କି ମୁଁ ଯାଇକି ଆସେ, ମୁଁ ଯାଇକି ଆସେ। ତ ଯାଇକି ପହଞ୍ଚିଗଲି। ଯା ମତଲବ କିସ୍ମତ ଯେଉଁ କହୁନାହାନ୍ତି କି, ବହୁତ ଟ୍ରାଜେଡ଼ି ପରେ ଆମେ ପହଞ୍ଚିଥିଲୁ ରାମଜୀଙ୍କୁ ଦର୍ଶନ କରିବାକୁ। ଆଉ ଆଜି ଥିଲା ସାଇର ତିଥି ହିସାବରେ ବର୍ଥଡ଼େ, ତ ଆମେ ବାହାରିଥିଲୁ ଦର୍ଶନ କରିବାକୁ, କାହିଁକିନା ଆମେ ଯେତେବେଳେ ବି ସାଇର ତିଥି ହିସାବରେ ବର୍ଥଡ଼େ ହୁଏ, ଆମେ କେବେ ବି ଘରେ ବନାଉନି, ଆମେ ସବୁବେଳେ ମନ୍ଦିରରେ ହିଁ ବନାଉ। ତ ସେଇ ହିସାବରେ ଆମେ ଭାବିଥିଲୁ କି ସାଇର ତିଥି ହିସାବରେ ଆମେ ଅଯୋଧ୍ୟାରେ କରିବୁ। ତ ଆମେ ବାହାରି ପଡ଼ିଥିଲୁ ଅଯୋଧ୍ୟାକୁ ରାମଜୀଙ୍କୁ ଦର୍ଶନ କରିବାକୁ। ଭିତରେ ଏଣ୍ଟ୍ରି କରିସାରିଲା ପରେ ବହୁତ ଚାଲିବାକୁ ପଡ଼େ, ଆଉ ଏଣ୍ଟ୍ରି ବହୁତ ମତଲବ ଏକ୍ସେସ୍ ଚାଲିବାକୁ ପଡ଼େ। ସେଇଠି ଦର୍ଶନ କରିକି ଆମେ ବେଗ୍ ଫେଗ୍ ଏକ ଲକର୍ରେ ରଖିକି ଆମେ ବାହାରିଥିଲୁ ରାମଜୀଙ୍କୁ ଦର୍ଶନ କରିବାକୁ। ରାମଜୀଙ୍କ ପାଖକୁ ମୋବାଇଲ ଏଲାଉ ନଥିଲା, ତ ଆମେ ସେଇଠୁ ପୁଣି ଥରେ ରିଟର୍ଣ୍ଣ ହେଇଗଲୁ। ମୁଁ ରିକ୍ସାରେ ବସି କମ୍ ସେ କମ୍ 10-12 ବର୍ଷ ପରେ, କାହିଁକିନା ବହୁତ ଦିନ ପରେ ରିକ୍ସାରେ ବସିଥିଲି। ତ ଦେଖିପାରୁଥିବେ, ଏଇଠି ହଜବେଣ୍ଡ ଆଉ ଷ୍ଟେସନ୍ ପଳେଇ ଆସିଲୁଣୁ। ଖାଇ ପିଇକି ଷ୍ଟେସନ୍ ଆସିଲି। ଏଇଠି ହଜବେଣ୍ଡ ଆଉ ଛୁଆ ଶୋଇଛନ୍ତି, ମୋ ବାଟେ ମୁଁ ବସିଛି। ଏଠି ଦେଖିପାରୁଥିବେ, ଗୋଟେ ରାଜସ୍ଥାନୀ ଗ୍ରୁପ୍ଟେ ସେଇଠି ବସିଛନ୍ତି। ରାଜସ୍ଥାନୀ କହିପାରିବେନି, ସେମାନେ କପଡ଼ା ସେମିତି ପିନ୍ଧନ୍ତି ମାରବାଡ଼ି ଟାଇପ୍ର। ସେମାନେ ଆପଣ ବିଶ୍ୱାସ କରିବେନି, ସେମାନେ ଯେତିକି ଟାଇମ୍ ବସିଛନ୍ତି ଭଜନ କୀର୍ତ୍ତନ କରନ୍ତି। ମୁଁ ସେମାନଙ୍କୁ ଶୁଣି ଶୁଣିକି ବସିଥିଲି। ତ ହଜବେଣ୍ଡ ଉଠିଲା ପରେ ମୁଁ କହିଲି ମୋତେ କଫି ପିଇବାର ଥିଲା, ତ ମୋ ପାଇଁ ନେସ୍କାଫେ ସାମ୍ନାରେ ଥିଲା, ତାଙ୍କେ ନେଇକି ଆସିଲେ। ତ ମୁଁ କହିଲି କି ପିତା ଲାଗୁଛି କଫି ଯାକ, କ'ଣ ମିଠା ନାହିଁ ନା କ୍ଷୀର ପକେଇକି ବ୍ଲାକ୍ କଫି ଭଳିଆ ଦେଇଦେଇଛି। ତ ଏମିତି ହିଁ ଥିଲା ଆମର। ସେଇଠୁ ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ମୋତେ ଅଜୀବ ସି ଲାଗୁଥିଲା। ତାପରେ ଆମର ଟ୍ରେନ୍ ଆସିବା ଟାଇମ୍ ହେଇଗଲା। 8ଟାରେ ଟ୍ରେନ୍ ଥିଲା, ତ 7:40 ହେଇଥିଲା। ଆମେ ଉପରକୁ ଏସ୍କାଲେଟରରେ ଉପରକୁ ଗଲୁ। ଦେଖିବ ସାହିର କେତେ ଖୁସି ଦେଖନ୍ତୁ କି ଉପରକୁ ସେ ଚଢ଼ିକି ଯିବ ଏସ୍କାଲେଟରରେ। ହେଲେ ତାକୁ ଦେଖନ୍ତୁ, ତା ମୁହଁଟା ଦେଖନ୍ତୁ, ଡାକିଲେ ଦେଖ ତାର, ଦେଖ ଖୁସି ଦେଖନ୍ତୁ, ଆସିବ। ଆଉ ଉପରେ ପୁରା ଏତେ ବଢ଼ିଆ ଭ୍ୟୁ ଥିଲା ଅଯୋଧ୍ୟା ଧାମର ଷ୍ଟେସନ୍ ଉପରେ, ଛାତ ଉପରେ। ସେଇଠୁ ଏପଟକୁ ଆସିବାକୁ ପଡ଼ୁଥିଲା। ଏତେ ଫ୍ରି, ମତଲବ ଷ୍ଟେସନ୍ ଏତେ ଫର୍ଚା ବନେଇଥିଲେ ଉପରଟାରେ, ବହୁତ ଥିଲା। ଏଇଠି ବସିଲୁ ଆମେ। ଏବେ ଟ୍ରେନ୍ ଆସିଲା, ଆମେ ପଳେଇ ଆସିଲୁ ବାହାରିକି। ଏବେ ମୁଁ ପହଞ୍ଚିଗଲିଣି ଗାଜିଆବାଦରେ। ତ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଲେ ମୋର ଆଶା।